ଆଉ ଧର୍ମେନ୍ଦ୍ର ପ୍ରଧାନ ନୁହେଁ, ଏଥର ଇସ୍ତଫା ଦେବେ ନରେନ୍ଦ୍ର ମୋଦୀ। ସିଧା ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ଦାବି କଲେଣି କକ୍ରୋଚ ଜନତା ପାର୍ଟି। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରେ ଦିଲ୍ଲୀ ପୁଲିସର ଭୟଙ୍କର ଆକ୍ରମଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆବାସ ଆଗରେ ରାହୁଲ ପ୍ରିୟଙ୍କାଙ୍କ ଧାରଣା। ଦର୍ଶକ ବନ୍ଧୁ, ସମୟ ଯେତେ ବଢ଼ୁଛି, ଆନ୍ଦୋଳନକାରୀମାନଙ୍କର ଆନ୍ଦୋଳନ ସେତେ ତୀବ୍ର ହେଉଛି। ପୂର୍ବରୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଥିବା କକ୍ରୋଚ ଜନତା ପାର୍ଟି ଏବେ ଆଉ ଶିକ୍ଷାମନ୍ତ୍ରୀ ନୁହେଁ, ବରଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଇସ୍ତଫା ଦାବି କରିଛି। ଏହି ଆନ୍ଦୋଳନକୁ ଯେଉଁଭଳି ଭାବରେ ଦମନ କରାଗଲା, ତାକୁ ଦେଖି ଭାରତରେ ଆଉ ଗଣତନ୍ତ୍ର ନାହିଁ ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ବାସଭବନ ଆଗରେ ଧାରଣାରେ ବସି ରହିଥିଲେ କଂଗ୍ରେସ ଯୁବରାଜ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ତେଣୁ ଆଗକୁ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବା ପାଇଁ ଯାଉଛି ବୋଲି ଆଶଙ୍କା କରାଯାଉଛି। ତେଣୁ ବିଜେପି ସରକାର ଏବେ ଭୟଙ୍କର ବିପଦରେ ପଡ଼ିଯାଇଛି। ତେବେ ଏସବୁ ଭିତରେ ପୁଲିସ ହେଫାଜତକୁ ନିଆଯାଇଥିବା ବିରୋଧୀ ନେତାମାନେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ବର୍ବରତା ଆଉ ସେମାନଙ୍କ ଦାବିକୁ ଅଣଦେଖା କରାଯାଇଥିବା ଘଟଣାକୁ ନେଇ ସେମାନେ କେବେ ବି ଚୁପ୍ ରହିବେ ନାହିଁ। ନେତାମାନଙ୍କର ଅଭିଯୋଗ ହେଉଛି, ପୁଲିସ ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣ ଆଉ ଦମନ କରିଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦୀ ଆଉ ଗୃହମନ୍ତ୍ରୀ ଅମିତ ଶାହା ସମ୍ପୂର୍ଣ୍ଣ ନୀରବ ଅଛନ୍ତି। ତେଣୁ ସେମାନେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବା ସହ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି, ଯାହାକୁ ନେଇ ସାରା ଭାରତରେ ବିଭିନ୍ନ ଚର୍ଚ୍ଚା ଆଲୋଚନା ଲାଗି ରହିଛି। ତେବେ ସୋସିଆଲ ମିଡିଆରେ ଅନେକ ଲୋକ ଏହାକୁ ସମର୍ଥନ କରୁଥିବା ବେଳେ ଆହୁରି ଅନେକ ଲୋକ ସେମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେଇଛନ୍ତି। ତେବେ ଏସବୁ ଭିତରେ ବିରୋଧୀ ଦଳଙ୍କ ପକ୍ଷରୁ କକ୍ରୋଚ ଜନତା ପାର୍ଟିକୁ ଶକ୍ତି ଯୋଗାଇ ଦିଆଯାଇଥିଲା। ଯନ୍ତର ମନ୍ତରରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ବିରୋଧରେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କେ.ସି. ବେଣୁଗୋପାଳ ଓ ପବନ ଖେଡ଼ାଙ୍କ ସମେତ କଂଗ୍ରେସର ଅନେକ ବରିଷ୍ଠ ନେତା ଲୋକ କଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନ ନିକଟରେ ହଠାତ୍ ଧାରଣାରେ ବସିଥିଲେ। ପ୍ରଦର୍ଶନକାରୀ ଛାତ୍ରଛାତ୍ରୀଙ୍କ ସମର୍ଥନରେ କଂଗ୍ରେସର ନେତାମାନେ ପ୍ରଧାନମନ୍ତ୍ରୀ ମୋଦୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଇସ୍ତଫା ଦାବି କରିଥିଲେ। ତେଣୁ ଆଗକୁ ବିଜେପି ସରକାର ପାଇଁ ସାରା ଦେଶରେ ଅଡ଼ୁଆ ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ମୋଦୀ ଆଗକୁ କେଉଁ ପଦକ୍ଷେପ ନେବେ, ତାରି ଉପରେ ସବୁକିଛି ନିର୍ଭର କରୁଛି।